ସେନା ଆମ୍ବୁସରେ ଫସିଗଲେ ସାଧାରଣ ନାଗରିକ। ନାଗାଲାଣ୍ଡରେ ଅଘଟଣ। ଯବାନଙ୍କ ଗୁଳିରେ 13 ସାଧାରଣ ନାଗରିକଙ୍କ ମୃତ୍ୟୁ। ପ୍ରତି ଆକ୍ରମଣରେ ଜଣେ ଯବାନ ନିହତ। ମିଆଁମାର ସୀମାକୁ ଲାଗିଥିବା ମୋନ୍ ଜିଲ୍ଲାରେ ଗୁଳିକାଣ୍ଡ। ଉଗ୍ରବାଦ କାର୍ଯ୍ୟକଳାପ ନେଇ ସେନାକୁ ମିଳିଥିଲା ଗୁଇନ୍ଦା ସୂଚନା। ଅଟିଂ ଗାଁରେ ଆମ୍ବୁସ ବିଛାଇ ଜଗି ରହିଥିଲେ ଆସାମ ରାଇଫଲ୍ସ ଯବାନ। ସେହି ସମୟରେ ତିରୁ ଅଟିଂ ରାସ୍ତାରେ ଗାଁ ଲୋକଙ୍କୁ ନେଇ ଏକ ଗାଡ଼ି ଆସୁଥିଲା। ଗାଡ଼ି ଉପରେ ଗୁଳିମାଡ଼ କରିଥିଲେ ଯବାନ। ଘଟଣାସ୍ଥଳରେ 6 ଜଣ ଗ୍ରାମବାସୀଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଖାନା ନେବା ବାଟରେ ଯାଇଛି ଆଉ 2 ଜଣଙ୍କର ଜୀବନ। ଉତ୍ତ୍ୟକ୍ତ ଗ୍ରାମବାସୀ ଯବାନଙ୍କ ଉପରେ ମିଳିତ ଆକ୍ରମଣ କରିଥିଲେ। ଆତ୍ମରକ୍ଷା ପାଇଁ ଗୁଳିମାଡ଼ କରିଥିଲେ ଯବାନ। ଏଥିରେ ଆଉ 5 ଗ୍ରାମବାସୀ ନିହତ ହୋଇଥିଲେ। ଗ୍ରାମବାସୀଙ୍କ ଆକ୍ରମଣରେ ଜଣେ ଯବାନଙ୍କ ମୃତ୍ୟୁ ଘଟିଛି। ସୁରକ୍ଷା କର୍ମୀଙ୍କର 3ଟି ଗାଡ଼ିକୁ ଜାଳି ଦେଇଛନ୍ତି ଗାଁ ଲୋକ।
Troops of Assam Rifles, based on a specific input, launched an anti-insurgent operation in Oting in Mon district of Nagaland. Unfortunately, the operation went horribly wrong, resulting in killing of several civilians. The Chief Minister said a high-level inquiry has been ordered and justice will be delivered as per the law of the land.
ନିହତ ସାଧାରଣ ନାଗରିକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନାଗାଲାଣ୍ଡବାସୀ। ଅଘଟଣ ପାଇଁ ଦୁଃଖ ପ୍ରକାଶ କରିଛି ଆସାମ ରାଇଫଲ୍ସ। ସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତଦନ୍ତ ପାଇଁ ଉଚ୍ଚସ୍ତରୀୟ ଏସ୍ଆଇଟି ଗଠନ ହୋଇଥିବା ସୂଚନା ଦେଇଛନ୍ତି। ରାଜ୍ୟବାସୀଙ୍କୁ ଶାନ୍ତି ରକ୍ଷା ପାଇଁ ନିବେଦନ କରିଛନ୍ତି ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଉପିଓ ରିଓ। ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ଭରସା ଦେଇଛନ୍ତି। ତେବେ ଘଟଣା ପରେ ମନ୍ ଜିଲ୍ଲାରେ ଚାପା ଉତ୍ତେଜନା ଲାଗି ରହିଛି। ଗୁଜବ ବନ୍ଦ କରିବାକୁ ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବା ବନ୍ଦ କରି ଦିଆଯାଇଛି। ଗୃହ ମନ୍ତ୍ରାଳୟ କ'ଣ କରୁଛି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ।
Armed Power Special Act is within 20 kilometer along Myanmar border only. So it is said that the security forces received some information about the movement of insurgent groups. I cannot totally rule out, but even if such information is there, the security forces should have been meticulously examined before they acted upon the civilian in that manner.
Nagaland ମନ୍ ଜିଲ୍ଲାରେ ନାଗା ଗ୍ରୁପ ଏନ୍ଏସ୍ସିଏନ୍ କେ ଏବଂ ଉଲଫା ଉଗ୍ରବାଦୀ ସକ୍ରିୟ ଅଛନ୍ତି। ବହୁ ସଂଖ୍ୟାରେ କୂଟନୈତିଜ୍ଞ ଯୋଗ ଦେଉଥିବା ହର୍ନବିଲ୍ ଉତ୍ସବ ପୂର୍ବରୁ ଏମାନେ ସାଧାରଣତଃ ଅଘଟଣ ଘଟାଇଥାନ୍ତି। Bureau report, Kalinga TV.